ଜୟ ଜଗନ୍ନାଥ ବନ୍ଧୁବାନ୍ଧବମାନେ, ମୁଁ ଏବେ ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଲି, ଏତେ ସ୍ନେହ ମମତା ଭଲ ପାଇବା ବନ୍ଧୁମାନେ ଏ ଜାଗାରେ ମୁଁ ପାଇଲି। ତ ବିଶେଷ କରି କହିବା ପାଇଁ ଗଲେ ପ୍ରତିଦିନର ସକାଳର ଭିଡ଼ିଓ ମୁଁ ଏବେ କିଛି ଦିନ ହେଲା ଯେଉଁ ମୋର କହିବା ପାଇଁ ଗଲେ ବଡ଼ମା ଯେଉଁ ଚାଲିଗଲେ, ତାଙ୍କର ଦେହାନ୍ତ ପରେ ଯେଉଁ 13 ଦିନ ଯାକ ଭିଡ଼ିଓ ତ ଠିକ୍ସେ ମୁଁ ପକାଉଥିଲି, ଡେଲି 2ଟା ଭିଡ଼ିଓ ପକାଉଥିଲି। ଆପଣମାନେ ଯେତେବେଳେ ଗ୍ରହଣ କଲେ ମୋ କଥାକୁ, ମୁଁ ଭିଡ଼ିଓ ତ ପକାଇ ଚାଲିଥିଲି। ଭିଡ଼ିଓ ପକାଇବା ମାନେ ତା'ର ଗୋଟେ ଟାଇମ୍ ଯେଉଁ ଫିକ୍ସ ରୁହେ ଯେ ସକାଳ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ରେ, ମୁଁ ସେଇ ଟାଇମ୍ଟା ମୁଁ ଟାଇମ୍ ଟେବୁଲ୍ ଠିକ୍ସେ ପକାଇ ପାରୁନଥିଲି। ତା ଭିତରେ ମୋ ଝିଅର ଦେହ ମଧ୍ୟ ବହୁତ ପ୍ରୋବ୍ଲେମ୍ ଥିଲା। ମୋ ଝିଅର ଦେହ ତା'ର ଯେଉଁ ଦେହ ଠିକ୍ଠାକ୍ ହେବା ମାନେ ପରେ ପରେ ପୁଣି ଆରମ୍ଭ ହେଇଗଲା ତା ମାମାର ଯେଉଁ ଜ୍ୱର ତାକୁ ଆରମ୍ଭ ହେଇଗଲା। ତେଣୁ ମୁଁ ଏତିକି ମାନେ ସର୍ବପ୍ରଥମେ ଏତିକି ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି, ପ୍ରଭୁ ତମେ ଆମକୁ ଏ ସମାଜରେ ଚଲେଇବାଠୁ ଆରମ୍ଭ କରିକି ଆଜି ମାନେ କିଏ ଗାଡ଼ି ଘୋଡ଼ାରେ ବସୁଛି ତ ଗାଡ଼ି ଚଲାଉଛୁ, ତ ଏଇଟା ଶିଖିଛ ତମେ ପ୍ରଥମେ। ତ ଯାହା ବି ହଉ, ବିଶେଷ କରି କହିବା ପାଇଁ ଗଲେ ମୁଁ ଏମିତି ଗୋଟେ ଜାଗାରେ ଆଜି ପହଞ୍ଚିଲି ଆସିକି। ତ ଗାଁଟିର ନାଁ ତ ସେଇଟା ଯେକୌଣସି ଗୋଟେ ଗାଁରେ ନିଶ୍ଚିତ ପହଞ୍ଚିଥିବି। ମାନେ ଦେଖନ୍ତୁ, ଏଇ ଯେଉଁ ମାନେ ବୁଢ଼ୀ ମା ଜଣଙ୍କ କହିବା ପାଇଁ ଗଲେ ଏଇ ମାଆଙ୍କର ବୟସ କହିବା ପାଇଁ ଗଲେ ବୟସ କେତେ ହେବ ଆପଣଙ୍କର? ଆଉ ନାଁଟା ଟିକେ ଦୟାକରି କହିବେ କି, ଶୁଭ ନାଁଟି କ'ଣ, ତୁମ ନାଁ କ'ଣ?
ମୋ ନାଁ କୈକେୟୀ ମହାପାତ୍ର।
ହଁ, କୈକେୟୀ ଯେଉଁ ସେଇଟା କ'ଣ ବୋଧେ ରାମାୟଣ ମହାଭାରତ ସମୟରେ ସେଗୁଡ଼ା ସବୁ ଥିଲା କୈକେୟୀ ଯେଉଁ। ତ ଯାହା ବି ହଉ, ମାନେ ଏତିକି ମଧ୍ୟ ତାଙ୍କ ମୁହଁରେ ଯେଉଁ ହସ, ଯେଉଁ ଏଇ ହସ ଟିକକୁ ଆମ ଗହଣରେ ସିଏ ମାନେ ଏମିତି ଆହୁରି କିଛି ବର୍ଷ ଧରି ଏମିତି ଆମ ଆଖି ଆଗରେ ସିଏ ଥାଆନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି। ଆଚ୍ଛା, ମାନେ କେତେ ଖୁସି ଲାଗେ ଯେଉଁ ଛୋଟ ଛୋଟ ପିଲାମାନେ ତୁମ ଆଗରେ ନାଚି କି ଖେଳି ବୁଲନ୍ତି, କେତେ ଖୁସି ଲାଗେ? ତମ ପୁଅମାନେ ନାତି ନାତୁଣୀମାନେ ଯେଉଁ ଖେଳନ୍ତି ବୁଲନ୍ତି, କେତେ ଖୁସି ଲାଗେ?
ମୋତେ ବହୁତ ଖୁସି ଲାଗେ।
ମାନେ ମୁଁ ଲାଗୁଛି କାହିଁକି ନା ଏଇଟା କ୍ଲିଅର୍, ମୁଁ ଭଗବାନ ମାନେ ଜଗନ୍ନାଥ ମହାପ୍ରଭୁ ଯେଉଁ 2.5 ବର୍ଷ କାଳେ ମୁଁ ଘରେ କାନ୍ଦିଛି, ମୁଁ ତ ଜାଣିନି କ'ଣ ପ୍ରୋବ୍ଲେମ୍ ମୋର ଥିଲା, ମାନେ ହେଇଯାଇଥିଲା। ଯାହା ବି ହଉ, ଦୁଇଥର ମୁଁ ମାନେ ଯେଉଁ ଆକ୍ସିଡେଣ୍ଟ ନୁହଁ କି କେଉଁଠି ମୋତେ କିଏ କୁଟିଦେବ ତା ନୁହଁ, କିଏ ପିଟିଦେବ, ଏମିତି କାମକୁ ଯାଇଥିଲି ପଡ଼ିଯାଇଥିଲି। ତ ତା ଭିତରେ ଦୁଇଥର ମରୁ ମରୁ ବଞ୍ଚିଛି। ମୋତେ ସେଇ ତାଙ୍କରି ଦାନରୁ ମୋତେ ପୁଣି ପୁନର୍ଜନ୍ମ ଗୋଟେ ଦେଇଛନ୍ତି। ଯାହା ହଉ, ପିଲାମାନେ ବାପା କି ମା ଛଉଣ୍ଡ ଯେଉଁ ପିଲାମାନେ ହେଇଗଲା ମାନେ ଚାଲିଗଲା ପରେ ପିଲାମାନେ କେତେ କଷ୍ଟରେ ରୁହନ୍ତି। ମା ଜିନିଷ ତ ଅଲଗା ଆଉ ବାପାଙ୍କର ଯେଉଁ ଜିନିଷ ଅଲଗା, ତା ଭିତରେ ଯେଉଁ ରହୁଛି। ତେଣୁ ମୋତେ ଲାଗୁଛି ଯେଉଁ ମୋ ପୁଅ ଆଜି ଦିନ ମାନେ ହେଲାଣି ଯେଉଁ 17 ବର୍ଷ, କିନ୍ତୁ ମୋଠୁ ବଡ଼ ହାଇଟ୍ରେ ବଡ଼ ହେଲାଣି। ତ ଆମେ ଦୁନିଆରୁ ଛାଡ଼ି ଚାଲିଗଲେ ସେମାନେ କ'ଣ ପରିସ୍ଥିତି ହେବେ ଆମେ ସମାଜରେ ଦେଖୁଛୁ। ତ ଯାହା ବି ହଉ, ମୁଁ ମଧ୍ୟ ଏତିକି ମାନେ ଏଇ ମାଆଙ୍କ ପାଇଁ ଆପଣମାନଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି ଯେ ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ ଯେ ସିଏ ଯେମିତି ବହୁତ ଦିନ ଧରି ଏମିତି ସିଏ ଆମ ଗହଣରେ ବଞ୍ଚିଥାନ୍ତି। ତା ଭିତରେ ମଧ୍ୟ ଏଇ ଯେଉଁ ବସିଛନ୍ତି ଆମର ବାବା ଜଣକ, ମାନେ କ'ଣ ମୁଁ ଯେଉଁଠିକି ଆସିଛି ଆଜି, ମାନେ ବିଶେଷ କରି ଏଇ ଘରେ ହେଉଛି ମୋର ଜଣେ ଝିଅ, ବହୁତ ବର୍ଷ ପରେ ଏଇ ଘରେ ସେ ଜନ୍ମଟେ ହେଇଛି ହେଲା। ଏଇ ଯେଉଁ ଝିଅଟେ ମୋ ମାନେ ଆଜି ଆମ ଘରକୁ ସେ ଝିଅଟେ ଯାଉଛି। ତ ବିଶେଷ କରି ମାନେ ସେ ପିଲା କାଲି ମେଡ଼ିକାଲରେ ଥିଲା, ମୁଁ ଯାଇଥିଲି, ମୋ ଝିଅକୁ ମଧ୍ୟ ମେଡ଼ିକାଲ ନେଇକି ଯାଇଥିଲି, ରାତିରେ ଆସି ପହଞ୍ଚିଲି। ଆଜ୍ଞା, ଏ ଯେଉଁ ନେତା ମନ୍ତ୍ରୀମାନଙ୍କ କଥା କୁହନ୍ତି ନା, ମୁଁ କେବଳ ଗୋଟେ ମଣିଷକୁ ପସନ୍ଦ କରେ, ସେ ହେଉଛି ଡେନି ଘଡ଼େଇ ଆଜ୍ଞା। ସିଏ ନେତା, ତା ବାପା ଗୋଟେ ବହୁତ ବଡ଼ ମନ୍ତ୍ରୀଟେ। ତା ଖରାପ ନାଁ ହେଉଛି ଆଜ୍ଞା ମାନେ ଡେନି ଘଡ଼େଇ, ଖରାପ ମାନେ ଖରାପ ନାଁଟା, ଆଉ ତାକୁ ସମସ୍ତେ ଡେନି ଘଡ଼େଇ ବୋଲି ଜାଣନ୍ତି। ସେ ହେଉଛି ପ୍ରୀତିରଞ୍ଜନ ଘଡ଼େଇ। ତାର ବାଇଟ୍, ତାର ଭିଡ଼ିଓ ଗୁଡ଼ା ଆପଣ ଦେଖିବେ। ଆଉ ସିଲିକି ବୋଲି ଯେଉଁ ହିରୋଇନଟା, ତା ଯାଆଁଳା ଝିଅ ଦୁଇଟା, ମୁଁ ତାଙ୍କୁ ବହୁତ ପସନ୍ଦ କରେ। କ'ଣ ତାର ଯେଉଁ ନେତା ଇଏ ମାନେ ନେଇକି ନୁହଁ, ତାର ଯେଉଁ ଗୁଣ ଗୁଡ଼ା ତା ଦେହରେ ଅଛି, ଯେଉଁ ଗରିବ ଦୁଃଖୀଙ୍କର କଥା ସିଏ ଏତେ ମାନେ ଭଲ ପାଏ, ଯେଉଁଠି ଭୁଲ ଥାଏ ସିଏ ସେଇ ଜାଗାରେ ଯାଇ ପହଞ୍ଚେ। ସେ ଜାଗାରେ ମୁଁ ଏତିକି ତାଙ୍କ ପ୍ରତି ମଧ୍ୟ ଜଗନ୍ନାଥ ମହାପ୍ରଭୁ ପାଖରେ ଏତିକି ଅଳି ଭିକ୍ଷା କରୁଛି, ତାଙ୍କୁ ମଧ୍ୟ ବହୁତ ଖୁସିରେ ସୁଖରେ ଶାନ୍ତିରେ ରଖ ପ୍ରଭୁ। ଆଉ ଏଇ ଯେଉଁ ଏବେ ମା କହିସାରିଲେଣି ପଳେଇବେ, ଆରେ ଯିବ କୁଆଡ଼େ ତମେ, ଏତେ ଜଲ୍ଦି କ'ଣ ଯାଇପାରିବ? ଯିବା ସମୟ ସିଏ ଯେତେବେଳେ ଉପରେ ଯେତେବେଳେ ସିଏ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନେବେ, ତାଙ୍କ ପାଖରେ ଖାତା କଲମ ତାଙ୍କ ପାଖରେ ଅଛି। ଉପରବାଲା ସମସ୍ତ ମାଲିକ ତ ଜଣେ, କିଏ ଜଗନ୍ନାଥ ମହାପ୍ରଭୁ ଧରିଛି, କିଏ ସାଇ ମାନେ ବାବାଙ୍କୁ ଧରିଛନ୍ତି, ସମସ୍ତେ କିଛି ନା କିଛି ଭକ୍ତଙ୍କୁ ଧରି ଚାଲିଛନ୍ତି, ବାଟ ଚାଲିଛନ୍ତି। ତ ଯାହା ବି ହଉ, ମୁଁ ଏତିକି ସମସ୍ତଙ୍କ ପାଖରେ ଅଳି ଭିକ୍ଷା କରୁଛି ଯେ ସମସ୍ତେ ଆମେ କେମିତି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା। ଆଉ ତ ଏବେ ଏଇ ଯେଉଁ ଆମର ପ୍ରଥମେ ଆସି ଯେଉଁ ପହଞ୍ଚିଲି, ତ ଧନ୍ୟବାଦ। ମାନେ ଦେଖ, ସେ ଟିଭି ଦେଖିବେ ପାଗଳ ହେଇଗଲେଣି ନାହିଁ। ତ ଏବେ ଯେଉଁ ଟିକେ ଖାଲି ଛିଡ଼ା ହୁଅନ୍ତୁ। ଏଇ ଯେଉଁ ମାନେ ଅଜା ଜଣକ, ଏଇ ଯେଉଁ ପିଲାର ମାନେ କହିବା ପାଇଁ ଗଲେ ତାଙ୍କ ଅଜା ବୋଧେ ନା, ତ ଅଜା ଜଣକ ଥିଲେ, ତ ସେ ଘରେ ଏବେ ମଧ୍ୟ ବହୁତ ଆନନ୍ଦ ଖୁସି। ଏଇଟା ମୁଁ ଭାବୁଛି ଅର୍ଥ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଗୋଟେ ଟଙ୍କା ନଦିଅ, ମୋତେ ଖାଲି ରାସ୍ତାରେ ମାନେ ଚଲେଇକି ନେଇଯାଉ। ଗାଡ଼ି ଯଦି ଯେତେବେଳେ ନ ଚଲେଇପାରିବି, ଯେଉଁଠି ଗାଡ଼ି ମୋର ରହିଯିବ ସେଇଠୁ ମୋତେ ଟିକେ କହିବା ପାଇଁ ମୋ ଦେହରେ ପଛରୁ ବଳ ଟିକେ ଦିଅ, ମୁଁ ଯେମିତି ଜାଗା ପହଞ୍ଚିବ, ଆଉ କିଛି ମୋର ଆବଶ୍ୟକ ନାହିଁ। ମାନେ ଏଇ ଯେଉଁ ମାନେ କହିବା ପାଇଁ ଗଲେ ମାନେ ବୃଦ୍ଧ ଅଜା ଜଣକ, ବୟସ ତ ଆମର ମଧ୍ୟ ଦିନକୁ ଦିନ ବଢ଼ିବ, ଯେତେବେଳେ ଆମେ ବି ସେଇ ଅବସ୍ଥାରେ ପହଞ୍ଚିବା।
ଛୋଟ ପିଲା ଯେତେବେଳେ ମାଆଙ୍କଠୁ ଜନ୍ମ ନିଏ, ମା ମାନେ ଯେତେବେଳେ ଛୋଟ କୁନି ପିଲାଟେ ଯେମିତି ବୟସ ମାନେ ସିଏ ଯେମିତି କାନ୍ଦେଇବାଠୁ ଆରମ୍ଭ କରିକି ତାର ଯେଉଁ ଆଶା ଥାଏ, ଯେମିତି ଇଏ ବାପାଙ୍କର ବି ସେମିତି ତାର ବୟସ ଏବେ ଅଛି, ଚାଲି ପାରୁଛନ୍ତି ସେତିକି। ଜଗନ୍ନାଥ ମହାପ୍ରଭୁ ସେ ଚାଲୁ ଦେହରେ ତାଙ୍କର ଯେବେ ବି ତାଙ୍କ ଦେହାନ୍ତ ଘଟିବ, ସିଏ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ତାଙ୍କୁ ଆରପାରିକି ନେଇଯିବ। କିନ୍ତୁ ଆମ ଆଖି ସାମ୍ନାରେ ଇଏ ଏବେ ଆହୁରି ବହୁତ ବର୍ଷ ଧରି ଥାଆନ୍ତୁ ଆଉ ନାତୁ ମାନେ ନାତି ନାତୁଣୀଙ୍କର ମାନେ ତାଙ୍କର ଯେଉଁ ଖୁସି ଜିନିଷଟା ସିଏ ଦେଖିକି ତାପରେ ଦେନ୍ ଯିବେ। ଏମିତି ସେ ତାଙ୍କ ଚଲାପଥ ଖୁସିମିତ କରନ୍ତୁ। କହିବା ପାଇଁ ଗଲେ ଦେଖନ୍ତୁ, ମାନେ ଆଜି ଦୟାକରି କହିଲେ ଟିକେ ଆପଣଙ୍କ ଶୁଭ ନାଁଟି କ'ଣ? ଆଜ୍ଞା। ଗୋବିନ୍ଦ ଦାସ। ତ ଆଚ୍ଛା, ତମ ଆଖି ସାମ୍ନାରେ ଯେଉଁ ତମ ନାତି ନାତୁଣୀ ମାନେ ଖେଳନ୍ତି, କେତେ ଖୁସି ଲାଗେ? ଦେଖିଛନ୍ତି ନା, କହୁଛନ୍ତି ଏ ବାବାରେ, ମାନେ ଗୋଟେ ସ୍ୱର ରାଉତରା ଗୋଟେ କହିଯାଇଥିଲା, ମାଡ଼ି ଚାଲ ଆଗକୁ। ତେଣୁ ମୁଁ ବି ମଧ୍ୟ ସେତିକି କହୁଛି, ଯେଉଁ ଏଇ ଜିନିଷଟା ପୁଣି ଗୋଟେ କହିଲେ ବାବାରେ, ମାନେ ଦେଖନ୍ତୁ କେତେ ଖୁସି ଆନନ୍ଦ ଦେଖନ୍ତୁ। ତ ଧନ୍ୟବାଦ, ଯେଉଁ 2 ମିନିଟ୍ର ବାର୍ତ୍ତା ଆମ ABS talented boy channel ମାଧ୍ୟମରେ ଆପଣ ଜଣାଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ଭିତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏତିକି ଅଳି ଭିକ୍ଷା କରୁଛି, ତାଙ୍କ ଆୟୁଷ ଆହୁରି ବହୁତ ଲମ୍ବା ଆୟୁଷ ଦେଇଥାନ୍ତି। ଆଉ ତ ଏତିକି ମୁଁ କହି ଆଜିର ଯେଉଁ ଭିଡ଼ିଓ ଶେଷ କରୁଛି। ଦେନ୍ ଆମ ଘରେ ଯାଇ ପହଞ୍ଚିବା, ଆମର ତ ସମୟ ହେଇଗଲାଣି। ଆଉ ଘରେ ଏ ଭିତରେ ମଧ୍ୟ ସବୁ ଏବେ ଯେଉଁ ବସିଛନ୍ତି ଦେଖନ୍ତୁ, ମାନେ କେତେ ଆନନ୍ଦ ଖୁସିରେ ସମସ୍ତେ ଦେଖନ୍ତୁ ଅଛନ୍ତି ଏ ଘରେ। ଆଉ କହିବାକୁ ଗଲେ ଏଇ ଘରେ ଆମର ଆଜି ଥିଲା ଯେଉଁ ଆସି ପହଞ୍ଚିବା, ତା ଉପରେ ଲେଖା ହେଇଛି ନା, ତ ଏଇ ଘରେ ଆଜି ଆସି ଆମେ ପହଞ୍ଚିବା। ଆଉ ଦେଖନ୍ତୁ, ପୁରା ଏଇ ଯେଉଁ ମା ଜଣକ ବସିଛନ୍ତି ହେଲା, ସେ ଯେଉଁ ଜିନିଷଟା ଦେଇଦେଇଛି, ଏବେ ଗୋଟେ କାଢ଼ିଛି ଟିଭି କିଏ, ତ ସେଇଟା ତ ଯାହା ବି ହଉ। ଆଉ ମୋ ଝିଅ ଖାଲି ସେ ପଛପଟେ ଅଛି, ଏ ଯେଉଁ ମାଆଙ୍କ ପଛପଟେ ଯେଉଁ ବସିଛି। ତ ଧନ୍ୟବାଦ ଯେ ସମସ୍ତଙ୍କୁ କେମିତି ଖୁସିରେ, ସୁଖରେ, ଶାନ୍ତିରେ ଜଗନ୍ନାଥ ମହାପ୍ରଭୁ ରଖି। ମୁଁ ଏତିକି ମଧ୍ୟ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି, ପ୍ରଭୁ ତମେ ଆମକୁ ଦୁନିଆରେ ବାଟ ଚଲେଇବାଠୁ ଆରମ୍ଭ କରି ମାନେ ଯେଉଁ ଯେଉଁ ଜାଗାରେ ଆମକୁ ବିପଦରୁ ବଞ୍ଚଉଛ ତମେ, ତେଣୁ ତମେ ଆମକୁ ଚିରଦିନ ପାଇଁ ଖୁସିରେ, ସୁଖରେ, ଶାନ୍ତିରେ ରଖ। ଧନ୍ୟବାଦ, ଜୟ ଜଗନ୍ନାଥ।